ଜୟ ଜଗନ୍ନାଥ friends, welcome to my channel. ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି ଆଉ ଆଜି ମୁଁ ସକାଳେ ଉଠିଲା ବେଳେ ଟିକେ ଲେଟ୍ ହେଇଗଲା, କାହିଁକି ନା କାଲି ରାତିରେ ମୋର ଦେହ ଟିକେ ଭଲ ନଥିଲା। ମୁଁ କାଲି ଯେତେବେଳେ ରାତିରେ କିଚେନ୍ ସଫା କରୁଥିଲି, ତ ପାଣି ହାଣ୍ଡିଟା ମୁଁ ଯେତେବେଳେ ଉଠେଇଲି, ସେତେବେଳେ ମୋ ମୁଣ୍ଡ ବୁଲେଇ ଲାଗିଲା। ହାଣ୍ଡି ବି ତଳେ ପଡ଼ିଗଲା ଆଉ ମୋତେ ବି ବୁଲେଇ ଲାଗିଲା, ଭଲ ଲାଗିଲାନି, ପୁରା ଅନ୍ଧାର ଅନ୍ଧାର ଚାରିଆଡ଼େ ଲାଗିଲା। ତ ସେଥିପାଇଁ ଏସବୁ କାମ ସାରିକି ଶୋଇଲା ବେଳକୁ କାଲି ବହୁତ ଲେଟ୍ ହେଇଯାଇଥିଲା, 12ଟା ରାତି ହେଇଗଲା। ତ ସେଥିପାଇଁ ସକାଳୁ ଟିକେ ନିଦ ଭାଙ୍ଗିଲାନି ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା, ମୁଣ୍ଡ ବି ଟିକେ ବୁଲେଇ ଲାଗୁଥିଲା। ଦେହ ଏବେ ବି ମୋର ଦେହ ଟିକେ ଭଲ ନାହିଁ ଏଇକା, ମାନେ ମୁଣ୍ଡ ବୁଲେଇ ହେଉଛି ଟିକେ, ବିପି ବୋଧେ ଲୋ ହେଇଯାଇଛି କ'ଣ ସେଥିପାଇଁ। ତ ସେଥିପାଇଁ ଆଜି ଉଠିଲା ବେଳେ ଲେଟ୍ ହେଲା। ସବୁ ଗାଧୁଆ ପାଧୁଆ ସାରିକି ତାପରେ ମୁଁ ମୋର ନିତ୍ୟକର୍ମ ସାରିଲି। ବର୍ତ୍ତମାନ ସ୍କିନ୍ କେୟାର୍ ବି ସରିଲା, ମର୍ଣ୍ଣିଂ ସ୍କିନ୍ କେୟାର୍ଟା। ତାପରେ ମୁଁ ମୋ କାମ ସାରିକି ଆସିଲା ବେଳକୁ ଦେଖିଲି ଗେଲୁର କେମିତି କାମ। ଦେଖନ୍ତୁ, ସେ ଟବ୍ଟାରେ ମୁଁ ଶାଗ ରଖିଥିଲି ସଫା କରିବା ପାଇଁ। ଶାଗ ମାନେ ଆଜି ଶାଗ ରୋଷେଇ ହେବ ସେଥିପାଇଁ। ତ ଗେଲୁ କ'ଣ କରିଛି, ସେ ଟବ୍ଟାକୁ ଉପରେ ରଖିକି ସିଏ ତା'ର କାମ କରିଛି। ତାକୁ ମୁଁ କହିଲି, ପାଠ ପଢ଼ିବୁ ଚାଲିଲେ, ଲେଖିବୁ, ଖାତା ଆଣୁ, ମୁଁ ଲେଖିଦେବି, ତଳକୁ ଦେଖି ଦେଖି ଲେଖିବୁ କହିଲା ପରେ ସିଏ ନାଇଁ, ମୁଁ ଆମର ସ୍କୁଲ ଛୁଟି ଅଛି ଆଉ ମୁଁ ଖେଳିବି, ମୁଁ ଆଜି ପାଠ ପଢ଼ିବିନି କହିକି ସେ ଟବ୍ ଭିତରେ ତା'ର ଖେଳ ଚଲେଇଛି। ଏଯାଏଁ ସେ ଗାଧେଇନି ବି। ସେ ଗାଧୋଇବା ପାଇଁ ଡାକିଲେ ବି ଯାଉନି ଗାଧୋଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 8ଟା ହେଇଗଲାଣି, କିନ୍ତୁ ତା'ର ଏସବୁ କାମ ସରୁନି, ସେ ଖେଳରେ ହିଁ ଧ୍ୟାନ ଦେଉଛି। ତାପରେ ଯେହେତୁ ଆଜି ହଜବେଣ୍ଡଙ୍କ ଅଫିସ୍ ଅଛି, ତ ଜଲ୍ଦି ରୋଷେଇ କଲେ ସେ ଖାଇକି ଯିବେ, ସେଥିପାଇଁ ମୁଁ ରୋଷେଇରେ ଲାଗିଗଲି। ତ ଏପଟେ ମୁଁ ଟମାଟୋ ସିଝା ବସେଇଛି ଖଟା କରିବା ପାଇଁ। ସେଥିରେ ମୁଁ କନ୍ଦମୂଳ, ବୋଇତାଳୁ ଟିକେ କାଟିକି ଦେଇଦେଲି ଖଟା ପାଇଁ। ଆଉ ତ ପରିବା କିଛି ନାହିଁ, ଯାହା ଥିଲା ସେତିକିରେ ହିଁ ବନେଇଦେଲି। ତ ହଳଦୀ ଗୁଣ୍ଡ, ଲୁଣ ଏସବୁ ଦେଇକି ତାପରେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେଲି। ତାପରେ ପଳେଇ ଆସିଲି ପରିବା କଟା ପାଇଁ, ଶାଗ ପାଇଁ। ମାନେ ଆଜି ବି ସାତ ପ୍ରକାରର ଶାଗ, ସାତ ପ୍ରକାରର ପରିବା ପକେଇକି ତରକାରୀ ହେବ, ଶାଗ ହେବ, ତ ସେଥିପାଇଁ। ତାପରେ ଖଟା ହେଇଯାଇଥିଲା। ଏବେ ମୁଁ ବସେଇଛି କ୍ଷୀରି। ଏଇଟା ହେଉଛି ଚାଉଳ କ୍ଷୀରି ମୁଁ ବନେଇଛି। ଚାଉଳ କ୍ଷୀରି କେମିତି କମ୍ ସମୟରେ ହେବ, ସେଥିପାଇଁ ମୁଁ ଚାଉଳକୁ ମାନେ ଟିକେ ଗ୍ରାଇଣ୍ଡର କରିକି ଏଇଟା ମୁଁ କ୍ଷୀରି କରିଦେଇଥିଲି। ତ ଏବେ ବର୍ତ୍ତମାନ କ୍ଷୀର ପକାଇ ଦେଇଥିଲି କି ଚାଉଳ କ୍ଷୀରିରେ। ତାପରେ ଏଇଟାକୁ ଗୁଡ଼ ମୁଁ ଦେଇଦେଲି। ଚିନି ପକାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଚିନି ଆଇଟମ୍ ସେତେ ଖାଉନି, ତ ସେଥିପାଇଁ ଗୁଡ଼ ବି ପକାଇଦେଲି। ଗୁଡ଼ଟା ହେଲ୍ଦି ବି ଲାଗିବ, ଚାଉଳ କ୍ଷୀରିରେ ଗୁଡ଼ ବି ଟେଷ୍ଟି ଲାଗେ, ତ ସେଥିପାଇଁ। ଏପଟେ ବସେଇ ଦେଇଛି ମୁଁ ଶାଗ ପାଇଁ ପରିବା ସବୁ ସିଝା ବସେଇ ଦେଇଥିଲି, ଡାଲି ଆଉ ପରିବା ଦେଇକି। ତାପରେ ଶାଗ ଏଇଟା ମୁଁ ଦେଢ଼ ଶାଶୁଙ୍କୁ କହିଥିଲି ଶାଗ ଦେବା ପାଇଁ, ତ ସିଏ ଶାଗ ପଠାଇ ଦେଇଥିଲେ। ଆଉ ମୁଁ କାଲି କୋଶଳା ଶାଗ ଟିକେ କିଣି ଦେଇଥିଲି, ତ ସେଇଟା ମିଶେଇକି ଏଇଟା ମୁଁ ଆଜି ଭାଜିଦେବି। ଆଉ ଏଇଟା କଖାରୁ ପତ୍ର ମେଇନ୍, ଯେଉଁଟାକି ଆଜି ଗର୍ଭଣା ସଂକ୍ରାନ୍ତିରେ ପୂଜା କରାଯାଏ। ତ କଖାରୁ ପତ୍ରଟାକୁ ସାଇଡ଼୍ରେ ରଖିଦେଇକି ତାପରେ ମୁଁ ଶାଗଟାକୁ ସଫା କରିଦେବି। ତ ନାନୀ ମୋତେ ସାତ ପ୍ରକାରର ଶାଗ ଦେଇଛନ୍ତି। ବର୍ତ୍ତମାନ ମୁଁ ଏଇଟା ସାରୁ ପତ୍ର, ଝୁଡ଼ୁଙ୍ଗ ପତ୍ର, ଆଳୁ ପତ୍ର, ବୋଇତାଳୁ ପତ୍ର ଏମିତି ସବୁ ମିଶେଇକି ତାଙ୍କେ ସାତ ପ୍ରକାର ଦେଇଛନ୍ତି। ଆଉ ଗୋଟେ ଏଇଟା ହେଉଛି ଡାଲି ଶାଗ ବୋଲି କହନ୍ତି। ତ ଏଇଟା ଖାଇବାରେ ବହୁତ ଟେଷ୍ଟି ଲାଗେ, ଡାଲି ପକେଇକି ଏଇଟା କରାଯାଏ। ଏମିତି ସାତ ପ୍ରକାର ଶାଗ ସେ ଦେଇଛନ୍ତି। ଏଇଟା ସଜନା ଶାଗ। ତ ସବୁ ଶାଗକୁ ଫାଷ୍ଟ ସଫା କରିକି ରଖିଦେବି। ସବୁ ଏଇଟା ଅଲଗା ଅଲଗା କରିକି ରଖିବି। କୋଶଳା ଶାଗ ଅଲଗା ଅଛି, ସଜନା ଶାଗଟାକୁ ଅଲଗା ରଖିଦେବି। ଆଉ ନାନୀ ଦେଇଥିବା ସାତ ଶାଗ ସେଇଟା ବି ଅଲଗା କରିକି ରଖିଦେବି, ତାପରେ ଧୋଇକି ପକେଇବି। ଏପଟେ ମୁଁ ବସେଇଛି ଏଇଟା ତରକାରୀ, ଗୋଟେ ଏପଟେ ବସେଇଛି ତରକାରୀ, ସେପଟେ ଶାଗ ବସେଇଛି। ଅଲରେଡ଼ି ସବୁ ରୋଷେଇ ହେଇସାରିଲାଣି, ଭାତ, ଡାଲି, କ୍ଷୀରି, ଖଟା ଏସବୁ ହେଇସାରିଲାଣି। ବାକି ଏଇଟା ତରକାରୀ ଆଉ ଶାଗଟା ହିଁ ହେବ। ଏଇଟା ସରିଲା ପରେ ତାପରେ ମୁଁ ପୂଜା କରିବା ପାଇଁ ଯିବି। ଯେହେତୁ ଏଇଟା ରୋଷେଇଟା ମେଇନ୍, ରୋଷେଇ ସରିଲା ପରେ ହିଁ ଯିବି, ନହେଲେ ଇଆଡ଼େ ରୋଷେଇ ସରିନଥିବ, ଟାଇମ୍ ହେଇଯିବ, ଗେଲୁକୁ ବି ଭୋକ ହେଇଯିବ। ତ ସେଥିପାଇଁ ରୋଷେଇ ସାରିଲା ପରେ। ତ ସେପଟେ ଗ୍ୟାସ୍ଟା ଜାଳ ଟିକେ ହେଉନଥିଲା, କାହିଁକିନା ମୋ ଗଲା ଶ୍ରାଦ୍ଧରେ ଗ୍ୟାସ୍ ଫାଟି ଯାଇଥିଲା, ମାନେ ପ୍ରେସର୍ କୁକର୍ ଫାଟି ଯାଇଥିଲା, ଗ୍ୟାସ୍ ଫାଟିଲା କହୁଛି। ତ ପ୍ରେସର୍ କୁକର୍ ଫାଟିବା ଦ୍ୱାରା ସେପଟ ଗ୍ୟାସ୍ଟା ସେତେ ଜାଳ ବି ଠିକ୍ସେ ହେଉନି। ସେଥିପାଇଁ ମୁଁ ଏପଟେ ଏଇଟା ଆଣିଲି। ତାପରେ ଏଇଟା ସଜନା ଶାଗ ଦେଇକି ଶାଗଟାକୁ ଭଲ ଭାବରେ ଘାଣ୍ଟି ଦେଇକି, ଏତେ ଜୋର ମୁଣ୍ଡ ବିନ୍ଧା ହେଉଥିଲା ଫ୍ରେଣ୍ଡସ୍ ଆଜି ମୋର। କାଲି ରାତିରୁ ମୋର ଦେହ ଭଲ ନାହିଁ, ତଥାପି କ'ଣ କରିବି, ଘର କାମ ତ କରିବା ପାଇଁ ନିହାତି ପଡ଼ିବ। ଆଉ ରୋଷେଇ ସରିଲା ମୋର 11ଟା ବେଳେ ରୋଷେଇ ସରିଥିଲା। 8ଟାରୁ ଆରମ୍ଭ କଲି, 11ଟାରେ ରୋଷେଇ ସରିଲା। ମୁଁ ପୂଜା କରିବା ପାଇଁ ଯାଉଥିଲି, ଗେଲୁ ମୁଁ ଏଇଟା ଗୋଟେ ଅନଲାଇନ୍ରେ ଜିନିଷ ମଗେଇଥିଲି, ସେଇଟା ଗେଲୁ ଆଣି ମୁଁ ଦେଖାଉଛି, ମାମା, ଏଇଟାରେ ରୋଷେଇ କର।
ସେ କହୁଛି ଯେ ତୁମେ ପାର୍ସଲରେ ଆଣିଲ ନୂଆ ଜିନିଷ, ତ ରୋଷେଇ କରୁନ, କ'ଣ ପାଇଁ ରଖିଛ? ତ ତାକୁ ବୁଝେଇଲା ପରେ ସେ ବୁଝିଗଲା। ତାପରେ ମୁଁ ପୂଜା ସରିଲା ପରେ ଘରେ ପୂଜା ମାନେ ଯାହା ସବୁ ରୋଷେଇ ହେଇଥିବ, ସେଥିରୁ ସବୁ ଟିକେ ଟିକେ ସବୁଥିରୁ ବାହାର କରାଯିବ। ବାହାର କରିକି ପ୍ରଥମେ ନେଇକି ସେଇଟା ନଦୀରେ, କୌଣସି ପାଣି ମାନେ ବହୁଥିବା ପାଣିରେ ସେଇଟା ପକାଇକି ଆସିଲା ପରେ ଯାଇକି ଘରେ ସମସ୍ତେ ଖାଇବେ ସେଇଟା। ତ ସେଥିପାଇଁ ମୁଁ ସବୁଥିରୁ ଟିକେ ଟିକେ ବାହାର କରିଦେଉଛି। ତାପରେ ଏଇଟା ଘରେ ପୂଜା କରିଦେବି। ଏଇଟା ମାନେ ଘର ଇଷ୍ଟ ନାଁରେ ଏଇଟା ପୂଜା ହେବ। ତାପରେ ଚଉରା ମୂଳେ ପୂଜା କରିଦେଲି। ମୋର ପୂଜା କାମ ମାନେ ଘରେ ପୂଜା, ବାହାରେ ଚଉରା ମୂଳେ, ଘରେ ଏସବୁ ପୂଜା ସରିଲା ବେଳକୁ 11ଟା 40 ହେଇଗଲାଣି। ତ ମୁଁ ତାପରେ ଗେଲୁକୁ ପଚାରିଲି ଯେ ଗେଲୁ, ତୁମେ ଖାଇପକ, ପୂଜା ସରିଲାଣି। ତ ଗେଲୁ କହିଲା ଯେ ନାଇଁ, ବାପା ଆସିଲେ ହିଁ ମୁଁ ଖାଇବି। ତ ତାପରେ ପୂଜା ସରିଲା ପରେ ଆସିକି ଘରକୁ ଦେଖିଲା ବେଳକୁ ଗେଲୁ ଏଠି ଏକ୍ସରସାଇଜ୍ କରୁଛି। ଆକ୍ଚୁଆଲି ସେ ମୋତେ କହୁଛି ଯେ ମାମା, ମୁଁ ତୁମକୁ ଏକ୍ସରସାଇଜ୍ କରିବାର ଶିଖେଇ, ତୁମେ ଏମିତି କର।
ତୁମେ ପତଳା ହେଇଯିବ, ମୋତେ ସେ କହୁଛି। ତ ସେ ଗୋଟେ ପରେ ଗୋଟେ ଏକ୍ସରସାଇଜ୍ କରିକି ମୋତେ ଦେଖାଉଛି। ତ ଗେଲୁର ଏକ୍ସରସାଇଜ୍ରେ ଆପଣ ବି ଦେଖନ୍ତୁ, ସେ ସବୁ କିଛି କରୁଛି। କ'ଣଟା ମାନେ ତାକୁ ସ୍କୁଲରେ ସବୁ ଶିଖାଯାଏ, ତ ସେଇଟା ସ୍କୁଲରେ ଶିଖିକି ଆସିକି ଘରେ ମୋତେ ସେ ଶିଖାଉଛି। ମୁଁ ତାପରେ ପୂଜା ସରିଲା ପରେ ହଜବେଣ୍ଡକୁ ଫୋନ୍ କରିଦେଇଥିଲି, ତ ଅଫିସରୁ ଆସିଲେ ଆମେ ସମସ୍ତେ ଖାଇବା ପାଇଁ ବୋଲି। ତ ସେ ଆସିଲା ବେଳେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ସେତିକି ଟାଇମ୍ ଭିତରେ ମୁଁ କପଡ଼ା ସବୁ ଶୁଖେଇକି, ମାନେ ସଫା କରିକି ଶୁଖେଇଥିଲି। ସେ ତ ଭାବିଲି ଖାଲିରେ ବସିବା ଅପେକ୍ଷା ଯାଇକି ସଫା କରିଥିବା କପଡ଼ା ସବୁ ଫୋଲ୍ଡ କରିକି ଆଣିକି ରଖିଦେବି। ତ ଏତିକି ଟାଇମ୍ ଭିତରେ ଏତେ ଜୋର ଖରା ହେଉଥିଲା, ସେଥିରେ ପୁଣି କାଲି ରାତିରୁ ମୋର ମୁଣ୍ଡ ବୁଲଉଥିଲା, ବିପି ବି ଲୋ ହେଇଯାଇଛି ଟିକେ, ତ ମୁଣ୍ଡ ବି ବୁଲଉଥିଲା। ମୁଁ ଭାବୁଛି ବିପି ଲୋ ହେଇଥିବ, ଯେମିତି ମୋର ମୁଣ୍ଡ ବୁଲେଇ ହେଉଥିଲା। ତ ଆସିକି ବସିକି ଟିକେ ରିଲାକ୍ସ ହେଉଥିଲି। ତାପରେ ଗେଲୁ ରାଗିକି ଆସିକି ମୋତେ କହୁଛି ଯେ ମୁଁ ମନ୍ଦିର ଯାଇଥାନ୍ତି, ମୋତେ କାହିଁକି ମନ୍ଦିର ନେଲନି? ତ ସେଥିପାଇଁ ସେ ଆସିକି ମୋ ଉପରେ ଟିକେ କମ୍ପ୍ଲେନ୍ ଦେଉଥିଲା। ପୁଣି ମୋତେ ଗେଲୁ ପଚାରୁଛି ଯେ ମାମା, କ'ଣ ହେଲା, ତୁମେ ଏମିତି ଖାଲିରେ ବସିଛ, ପୁରା ସାଇଲେନ୍ସ ହେଇକି ବସିଛ, ବାପାଙ୍କୁ ଡାକୁନ ଫୋନ୍ କରିକି? ତ ମୁଁ କହିଲି ଯେ ବାପାଙ୍କୁ ଡାକିଛି ମୁଁ, କିନ୍ତୁ ମୋର ମୁଣ୍ଡ ବୁଲେଇ ହେଉଛି ଯେତେବେଳେ କହିଲି, ସେ ମୋ ମୁଣ୍ଡକୁ ଆସିକି ଆଉଁସିକି ମୋ ମୁଣ୍ଡକୁ ଟିକେ ଚିପି ଦେଉଛି। ଗେଲୁ ମୋର ବେଶୀ ଦୁଃଖ ହେଉଛି। ମୁଁ ଯେତେବେଳେ ମୁଣ୍ଡ କହି ମୋର ମାନେ ମୁଣ୍ଡ ଚିପି ଦିଅ, ମୁଣ୍ଡ ବୁଲେଇ ହେଉଛି ବୋଲି ମୁଁ ସେ ମୋ ମୁଣ୍ଡ ଚିପି ଦେଉଛି। ତାପରେ ଭାବିଲି ଟିକେ ଯାଇକି ଗ୍ଲୁକନ୍ ଡି ଟିକେ ଗୋଳେଇକି ପିଇବି। ତ ଆସିଲି, ତାପରେ ଗ୍ଲୁକନ୍ ଡି ପିଇଲି। ଭୋକ ବି ହେଉଥିଲା, ମୁଣ୍ଡ ବି ବୁଲଉଥିଲା, ସେଥିପାଇଁ ଆସିଲି ଗ୍ଲୁକନ୍ ଡି ପିଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି ଘଣ୍ଟେ ହେଇଗଲାଣି, ତ ଏବେ ପର୍ଯ୍ୟନ୍ତ ହଜବେଣ୍ଡ ଆସିନାହାନ୍ତି। ମୁଁ ଦୁଇଥର କଲ୍ କଲିଣି, ତ ସେ ହଁ ଆସୁଛି ଆସୁଛି କହୁଛନ୍ତି, ଆସୁନାହାନ୍ତି। ତାପରେ ଗେଲୁ କହିଲି ଯେ ଗେଲୁ, ଗ୍ଲୁକନ୍ ଡି ନିଅ ପିଇବ। ତ ମୁଁ ଯେତେବେଳେ ଟିକେ ଟେଷ୍ଟ କରିଦେଲି ତା ଆଗରେ, ତ ସେ ମୋତେ କହୁଛି ଯେ ମାମା, ତୁମେ ମୋର ଗ୍ଲୁକନ୍ ଡି ପିଉଛ, ସରିଯିବ, ତୁମେ ପିଅନି, ବଡ଼ ଲୋକ ପିଅନି। ତ ସେ ମୋତେ ମନା କରୁଛି ଏମିତି। ତାପରେ ମା' ପୁଅ ବସିକି ଟିକେ ହସ କଥା ହେଇକି ତାପରେ ଗ୍ଲୁକନ୍ ଡି ପିଇଲୁ। ଏବେ ପର୍ଯ୍ୟନ୍ତ ହଜବେଣ୍ଡ ଆସିନାହାନ୍ତି। ତ ଗେଲୁକୁ ବି ଭୋକ ହେଉନି, କାହିଁକିନା ସେ ବିସ୍କେଟ୍ ବି ଖାଇଥିଲା, କେକ୍ ବି ଟିକେ ଖାଇଥିଲା, ତ ସେଥିପାଇଁ ତାକୁ ଭୋକ ହେଉନି। କିନ୍ତୁ ସେ ଗ୍ଲୁକନ୍ ଡି ପିଇବାରେ ପୁରା ଏତେ ଇଣ୍ଟରେଷ୍ଟ ଅଛି ଯେ ସେ ମୋତେ କହୁଛି, ମୋର ଗ୍ଲୁକନ୍ ଡି ପିଇ ଦେଉଛ, ମୁଁ ଆଉ ପିଇପାରିବିନି, ସରିଯିବ ମୋର, ମୋତେ ଦିଅ ବୋଲିକି। ଦେଲା ପରେ ଯେତେବେଳେ ମୁଁ ତାକୁ ଦେଇଦେଲି, ଏତେ ଖୁସିରେ ସେ ପିଉଛି, ତାର ଖୁସି କହିଲେ ନ। ସେ କହୁଛି, ବଢ଼ିଆ ଟେଷ୍ଟି ହେଇଛି ମାମା। ତାପରେ ହଜବେଣ୍ଡ ଯାଇଛନ୍ତି, ମୁଁ ଆପଣଙ୍କୁ କହିଥିଲି ଯାହା ରୋଷେଇ ହେଇଥିଲା ତାର ଫାଷ୍ଟ ଟିକେ ସବୁ ବାହାର କରିକି ନେଇ ନଦୀରେ ପକାଯାଏ। ତ ସେ ଯାଇଥିଲେ ନଦୀରେ, ମାନେ ଗେଲୁକୁ ଧରିକି ଯାଇଥିଲେ ନଦୀରେ ପକାଇବା ପାଇଁ। ଯେତେବେଳେ ସେ ଆସିଲା, ଦେଖିଦେଲା ଦୋକାନରେ ଥିଲା ଫୁଟବଲ୍ ଥିଲା। ତ ମୁଁ ଫୁଟବଲ୍ ଆଣିବି କହିକି କାନ୍ଦିକି ସେ ଆଉ ଉପରକୁ ଆସୁନି। ଗେଲୁ ଯଦି ଘରୁ ବାହାରକୁ ବାହାରିଲା, ତାର ତ କଥା ସରିଲା ତାର। ପୁଣି ଥରେ ଜିଦ୍ କରିକି ଦୋକାନକୁ ଯିବା ପାଇଁ ବାହାରୁଛି। ଦେଖନ୍ତୁ, ସୁ ପିନ୍ଧୁଛି। ସେ ଯେତେବେଳେ ବି ବାହାରକୁ ଯିବ, ଫୁଟବଲ୍ କିଣିବି, ନହେଲେ ପେପ୍ସି କିଣିବି, ନହେଲେ କୋଲ୍ଡ ଡ୍ରିଙ୍କସ୍ ପିଇବି, ନହେଲେ ଆଇସ୍କ୍ରିମ୍, ଏସବୁ ତାର କମ୍ପ୍ଲେନ୍ ହେବ। ତାପରେ ହଜବେଣ୍ଡ ଆସିଲା ପରେ ତାଙ୍କୁ ଖାଇବାକୁ ଦେଇଦେଲି, କାହିଁକିନା ସେ ଅଫିସରୁ ଆସିଥିଲେ, ଅଫିସରୁ ଗୁଡ଼ାଏ କାମ ଅଛି, ସେ ପୁଣି ଥରେ ଅଫିସ୍ ଯିବେ। ସେଥିପାଇଁ ତାଙ୍କୁ ଫାଷ୍ଟ ଖାଇବାକୁ ଦେଲି। ସେ ଖାଇକି ଉଠିଲା ପରେ ଯାଇକି ମୁଁ ଖାଇବି। ତ ଗେଲୁ ଆହୁରି ଖାଇନି ଏପର୍ଯ୍ୟନ୍ତ, ସେ ସାଇଡ଼୍ରେ ବସିଛି। ସେ ରୁଷିକି ବସିଛି, ମୋତେ କ'ଣ ପାଇଁ ଫୁଟବଲ୍ କିଣିକି ଆଣିକି ଦେଲନି କହିକି ସେ ରୁଷିକି ବସିଛି, ସେ ଖାଉନି। ତ ସେଥିପାଇଁ ତାକୁ ମୁଁ ଯିବି ଜବରଦସ୍ତି ତାକୁ ଖୁଆଇଲେ ହିଁ ସେ ଖାଇବ, ନହେଲେ ଖାଇବନି। ସେ ଯେହେତୁ ବିସ୍କେଟ୍ ଟିକେ ଖାଇଛି, ଗ୍ଲୁକନ୍ ଡି ଟିକେ ପିଇଥିଲା, ତାକୁ ଏଯାଏଁ ଭୋକ ହେଉନି। ସେଥିପାଇଁ ତାକୁ ମୁଁ ଖୁଆଇଲେ ହିଁ ସେ ଖାଇବ। ଗେଲୁ ଜିଦ୍ରେ ଖାଉନି, କିନ୍ତୁ ଜିଦ୍ କରିକି କାନ୍ଦୁଛି। ଦେଖନ୍ତୁ, ସେ କହୁଛି ଯେ ପାପା ମୋ ପାଇଁ ଫୁଟବଲ୍ ଆଣିଲେ ମୁଁ ତାଙ୍କୁ ଘର ବାହାର କରିଦେବି, ତୁମେ ଘରୁ ବାହାର ବୋଲିକି ସେ କେମିତି ଜିଦ୍ ଧରିକି ଦେଖନ୍ତୁ କାନ୍ଦୁଛି ଫ୍ରେଣ୍ଡସ୍। ତ ହଜବେଣ୍ଡ ଖାଇ ବସିଲା ପରେ ତରକାରୀ ଟିକେ ଅଲଣା ଲାଗୁଥିଲା। ସେ ମୋତେ କହିଲେ ଅଲଣା ଲାଗୁଛି, ତାପରେ ମୁଁ ଟିକେ ଟେଷ୍ଟ କଲି। ତାପରେ ମୁଁ ଲୁଣ ପକାଇଲା ପରେ ମୁଁ ବି ତାପରେ ଖାଇ ବସିଲି, କାହିଁକିନା ଟାଇମ୍ ବର୍ତ୍ତମାନ ହେଲାଣି 1:30 ହେଲାଣି ଆଉ ବହୁତ ଜୋରେ ଭୋକ ବି ଲାଗୁଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।